ଆଜିଠୁ ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ। ଏକାଠି ହେବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଭାରତ ମଣ୍ଡପମରେ ବିଶ୍ୱ ଦେଖିବ ମିନି ଇଣ୍ଡିଆ। ବୈଠକ ପୂର୍ବରୁ ପହଞ୍ଚିଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରପତି ଏବଂ ରାଷ୍ଟ୍ରମୁଖ୍ୟ। କଡ଼ା ସୁରକ୍ଷା ବଳରେ ଦିଲ୍ଲୀ। ଜି-20 ସମ୍ମିଳନୀ ପୂର୍ବରୁ ମୋଦି ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା। ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତା ଦାବିକୁ ଆମେରିକାର ସମର୍ଥନ। ଟେଲିକମ୍ୟୁନିକେସନ, ସେମିକଣ୍ଡକ୍ଟର କ୍ଷେତ୍ରରେ ସହଯୋଗ ପାଇଁ ଚୁକ୍ତି। ଭାରତରେ ନିବେଶ ହେବ 7 ବିଲିୟନ ଡଲାର। ଆଜି ବ୍ରିଟେନ, ଜାପାନ, ଜର୍ମାନୀ, ଇଟାଲୀର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବିଶ୍ୱ ନେତା। ଚନ୍ଦକା ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଜମି ଜବରଦଖଲ ଅଭିଯୋଗ ମାମଲା। ଶେଷରେ ସତ ମାନିଲା ପ୍ରଶାସନ। ଜବରଦଖଲ ହଟାଇ ଶୀଘ୍ର କେନାଲର ପୁନରୁଦ୍ଧାର ପାଇଁ ତହସିଲଦାର ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଘଟଣା ସାମ୍ନାକୁ ଆସିବା ସହିତ ଏନେଇ ଅଭିଯୋଗ ଆଣିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିଥିଲେ ଚିଠି। ଅନାବଶ୍ୟକ ଗିରଫଦାରୀ ଏବଂ ଅଟକ ରଖିବା ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟଙ୍କ ବିଜ୍ଞପ୍ତି। ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶାବଳୀର ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ। କହିଲେ, ଆଇପିସି 498ରେ ଆପେ ଆପେ ଗିରଫ କର ନାହିଁ। ଏନେଇ ରାଜ୍ୟ ସରକାର ପୋଲିସକୁ ନିର୍ଦ୍ଦେଶ ଦେବାକୁ ପରାମର୍ଶ। ଗିରଫଦାରୀ ନେଇ ପୋଲିସ ଅଧିକାରୀ ସୁନିଶ୍ଚିତ ହେବାକୁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ଜାଲ ଜମି ପଟ୍ଟା ପ୍ରଦାନ। ନବରଙ୍ଗପୁର ରାଇଘର ତହସିଲଦାର ଚିନ୍ମୟ ସାଗର କାର୍ଯ୍ୟରୁ ନିଲମ୍ବିତ। ଝରିଗାଁରେ ଅତିରିକ୍ତ ତହସିଲଦାର ଥିବାବେଳେ ଦୁର୍ନୀତି ଅଭିଯୋଗ। ଚଞ୍ଚକତା କରି ମହିଳାଙ୍କୁ ପ୍ରଦାନ କରିଥିଲେ ଡଙ୍ଗର କିସମର ଜାଗା। ତଦନ୍ତ ପରେ ସରକାରୀ ଖାତାକୁ ଫେରିଲା 64 ଡେସିମିଲ ଜମି। ମାଲକାନଗିରି ବଣ୍ଡାଘାଟିରେ ଶୋକର ଛାୟା। ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ 3 ଜଣ ଜୀବନ ଯିବା ପରେ ଶୋକରେ ବୁଡ଼ିଛି ବଣ୍ଡାଘାଟି। ରୋଜଗାରିଆ ପୁଅକୁ ହରାଇଥିବା ମା ଆଖିରୁ ଶୁଖିନି ଲୁହ। ରାଜ୍ୟ ବାହାରୁ ମୃତଦେହ ଆଣିବାକୁ ପ୍ରଶାସନର ଉଦ୍ୟମ। ଆହତ ଅନ୍ୟ 3 ଜଣଙ୍କର ଚାଲିଛି ଚିକିତ୍ସା। ନନ୍ଦନକାନନରେ ନୂଆ ଅତିଥି। ପ୍ରାଣୀ ଅଦଳ ବଦଳ ପ୍ରକ୍ରିୟାରେ ମିଜୋରାମର ଆଇଜୋଲ ପ୍ରାଣୀ ଉଦ୍ୟାନରୁ ଆସିଲା 2ଟି ଫୁଲ୍ ଗିବନ, 2ଟି ଘୁଷୁରୀ ଲାଞ୍ଜ ବିଶିଷ୍ଟ ମକାକ୍ ଏବଂ ଗୋଟିଏ ହିମାଳୟାନ କଳା ବାଲୁ। ନନ୍ଦନକାନନରେ ମୋଟ ପ୍ରଜାତି ସଂଖ୍ୟା 164କୁ ବୃଦ୍ଧି। ପୂର୍ବରୁ ଆଇଜୋଲ ପଠାଯାଇଥିଲା 2ଟି ବାଘ।